ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଉ ଗୋଟେ ଜବରଦସ୍ତ ୟୁଜ୍ଡ ଗାଡ଼ିର ଭିଡ଼ିଓ ନେଇ ଆସିଛି। ଆଉ ସୋରୁମ୍ ନାଁ ହେଉଛି ମା ତାରିଣୀ ମୋଟର୍ସ। ମଣ୍ଟୁ ଭାଇ ଆମ ସାଙ୍ଗରେ ଆଜି ରହିବେ, ଗାଡ଼ିର ଡିଟେଲ୍ସ ସବୁ କହିବେ, କେତେ ଟଙ୍କା କ'ଣ ଅଛି, କେମିତି ରିଫାଇନାନ୍ସ କରିକି ନେଇକି ଯାଇପାରିବେ, ଗାଡ଼ିର ନେଗୋସିଏସନ୍ ହେବ କି ନାହିଁ, ସବୁ ବିଷୟରେ ଜାଣିବା। ମଣ୍ଟୁ ଭାଇ ନମସ୍କାର, କେମିତି କ'ଣ ଅଛନ୍ତି ଭାଇ?
ଭାଇ ଭଲ ଅଛି।
ଭଲ ଅଛନ୍ତି। ଆଉ କହିବା ମା ତାରିଣୀ ମୋଟର୍ସ ଭାଇ ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକରୁ 400-500 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ।
ଆଉ ଆପଣ ହାଇଟେକ୍ ପଟୁ ଯଦି ସିଧା ଆସୁଛନ୍ତି, ପୁରୀ ବାଇପାସ୍ ଆଡ଼େ ଯେଉଁ ଯିବାକୁ ଅଛି, ଆପଣଙ୍କ ପଡ଼ିବ ବାଁ ପଟେ ମା ତାରିଣୀ ମୋଟର, ରେଡ୍ କଲର୍ ବୋର୍ଡ଼ ମରା ହେଇଛି, ଆପଣ ଏଠି ଉପରେ ଦେଖିପାରୁଥିବେ ଉପରେ।
ଗାଡ଼ି ବି ଫ୍ଲାସ୍ ରହୁଛି ଆଗରେ, ଆପଣ ବି ଆସିଲେ ଜାଣିପାରିବେ।
ଆଉ ଯଦି ସିଆଡ଼ୁ ପୁରୀ ପଟୁ ଆସୁଛନ୍ତି, ଆମର ଯେଉଁ ରହିଛି ଏଠି ଗୋଟେ ମଡ଼ର୍ଣ୍ଣ ଡେକର ଅଛି, ତା ପଛକୁ ଅଛି ଆମର ଡାହାଣ ପଟେ ପଡ଼ିବ ମା ତାରିଣୀ ମୋଟର। ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଦେଇଛି, ଯାଇକି ଆମର ନମ୍ବର ଦେଖିକି କଲ୍ କରିକି ୱାର୍କିଂ ଟାଇମ୍ରେ ଆସିକି ବି ପହଞ୍ଚିକି କଲ୍ କରି ଗାଡ଼ି ବି ନେଇକି ଯାଇପାରିବେ। ଆମ ଚ୍ୟାନେଲ୍ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଯାଇ ଚ୍ୟାନେଲକୁ ଫଲୋ କରିବେ। ଯଦି ଗାଡ଼ି ନେଉଛନ୍ତି ଡେଲିଭରି କିମ୍ବା ଅଲରେଡ଼ି ଫୋର୍ ହ୍ୱିଲର୍ ଅଛି, ଚ୍ୟାନେଲ୍ ତଳେ ଆସିଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ଗାଡ଼ି ସ୍ୱିଫ୍ଟ ଡିଜାୟାର ଡିଜେଲ।
ଇଏ ଭାଇ 2016ର ଅଛି। ସେକେଣ୍ଡ ଓନର୍ ଅଛି। ଏଇ ହେଲା ଆମର ଭିଡ଼ିଆଇ। ଆଉ ପ୍ରାଇଜ୍ ଆମର ଅଛି 5.5 ଅଛି। ଆପଣ ଆସିଲେ କ'ଣ ନେଗୋସିଏସନ୍ ହେବ।
ଭାଇ, କେତେ ଚାଲିଥିବ 16 ଗାଡ଼ି ତଥାପି?
ତଥାପି 65ରୁ 70 ଭିତରେ ରନିଂ ହେଇଛି।
ମାଇଲେଜ୍ କେତେ ଯାଉଛି?
ମାଇଲେଜ୍ ଯାହା ତ ଆପଣ ଜାଣିଛନ୍ତି, ଭିଡ଼ିଆଇ ମଡ଼େଲ୍ ମାନେ ମାଇଲେଜ୍ ଗାଡ଼ି ଇଏ। ଆଉ ଆର ମାଇଲେଜ୍ ତଥାପି 22ରୁ 24 ଭିତରେ ରହିବ ଆଜ୍ଞା।
ଗାଡ଼ି କଣ୍ଡିସନ୍, ଗାଡ଼ିରେ କିଛି କାମ ନାହିଁ ତ?
ନାଇଁ, ଗାଡ଼ିର ସବୁ ଆମେ ଯାହା କାମ ସବୁ ଅପଡ଼େଟ୍ କରିକି ହିଁ ରଖିଛୁ।
କେତେ କହିଲେ ପ୍ରାଇସିଂଟା ଆଉଥରେ କହିଦିଅନ୍ତୁ।
5.5 ଅଛି, ଆପଣ ଆସିଲେ କ'ଣ ଗୋଟେ ହେବ ଆଜ୍ଞା।
16ର ଅଛି, ଭିଡ଼ିଆଇ ଅଛି। ଭାଇ, ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଗାଡ଼ି ଇନ୍ସୁରାନ୍ସ ଅଛି। ଯଦି ବି ଯେକୌଣସି ଗାଡ଼ିର ବି ଇନ୍ସୁରାନ୍ସ ନ ସରିଯାଇଥିବ, ଆମେ ହିଁ କରିକି ତାକୁ ଦେବୁ।
ଆଉ ଯଦି କହିବେ ଆପଣ ସେଇଟା ଅନ୍ the table ବସିକି କଥା ହେଇପାରିବେ, କେଉଁ ବାଟରେ ଆମର ଇନ୍ସୁରାନ୍ସ କରିକି ନେଇକି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ ଭାଇ, ଫାଇନାନ୍ସ କେତେ କ'ଣ ହେବ, କେତେ ଲାଗିବ?
ଡିପି ଗାଡ଼ି ଉପରେ ଦେଢ଼ରୁ ଏକ ୱାନ୍ରୁ ଦେଢ଼ ଭିତରେ ଦେଲେ ହେଇଯିବ ଆଜ୍ଞା।
ଆପଣ 3-4 ବର୍ଷ ପାଇଁ ଫାଇନାନ୍ସ ବି ହେଇଯିବ ପ୍ରୋଫାଇଲ୍ ଦେଖିକି।
ପ୍ରୋଫାଇଲ୍ ଦେଖିକି।
ଆଉ ଏଠି ତା ପାଖରେ ଆଉ ଗୋଟେ ଆମର ଗ୍ରେ କଲର୍ ବି ଅଛି, ସେଇ ସୁଇଫ୍ଟ, ଭୁବନେଶ୍ୱର ନମ୍ବର 3701 ଅଛି। ଫାଷ୍ଟଟା ବି ଆମର 9740 ଥିଲା ଭୁବନେଶ୍ୱରରେ। ଏଇଟା କିନ୍ତୁ ଗ୍ରେ କଲର୍, ଏଇଟା କ'ଣ କେମିତି ଅଛି?
ଏବେ 2014ର ଅଛି, ଫାଷ୍ଟ ଓନର୍ ଅଛି, 4.5 ଅଛି। ଆପଣ ଆସିଲେ କ'ଣ ଗୋଟେ ହେଇପାରିବ, ନେଗୋସିଏସନ୍ ହେଇଯିବ।
2014ର ଡିଜେଲ?
ଡିଜେଲ।
ଭିଡ଼ିଆଇ?
ଭିଡ଼ିଆଇ।
14ର ଅଛି, 4.5 ଲକ୍ଷ ଟଙ୍କା ଅଛି। ଇନ୍ସୁରାନ୍ସ ଅଛି ଭାଇ?
ଭାଇ, ଇନ୍ସୁରାନ୍ସ ଅଛି ଗାଡ଼ି ଉପରେ।
First owner?
First owner.
ଆଉ ଆମର କହିବା ଗାଡ଼ି କେତେ ଆଭରେଜ ଚାଲିଥିବ ଗୋଟେ?
ଗାଡ଼ି ବହୁତ ଟିକେ କମ୍ ରନିଂ ହେଇଛି, 45ରୁ 50 ହଜାର ଭିତରେ ରନିଂ ଅଛି ଆଉ।
ଆଉ ଡିଜେଲ ଅଛି, ତାପରେ ନେଗୋସିଏସନ୍ ଅଛି, ମାନେ ଏଇଟା ଫିକ୍ସড ପ୍ରାଇସିଂ ନୁହଁ, ତାପରେ ନେଗୋସିଏସନ୍ ଅଛି। ତଥାପି ଭାଇ, ଯଦି ଭଲ ପ୍ରୋଫାଇଲ୍ ଥିବ, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟରେ ହେଇପାରିବ?
ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ ଆଜ୍ଞା।
ଆଉ ଇନ୍ସୁରାନ୍ସ କଥା ବି ଆପଣ ଅନ୍ the table ବସିକି ପଚାରିପାରିବେ। ଯଦି ନଥିବ, ଏଇଠୁ କରେଇକି ନେଇକି ଯିବାଟା ଭଲ ହେବ ଆପଣମାନଙ୍କ ପାଇଁ।
ଇନ୍ସୁରାନ୍ସ ନଥିଲେ ଆମେ ହିଁ କରେଇକି ଦେବୁ ଆଜ୍ଞା।
ଭାଇ, ଫାଇନାନ୍ସଟା କେତେ ଦିନ ହେଇଯାଉଛି?
ଫାଇନାନ୍ସଟା ଆପଣଙ୍କର 3ରୁ 4 ଦିନ ଭିତରେ ହେଇଯାଉଛି ଆଜ୍ଞା।
ତା ପାଖରେ ଆମର ଗୋଟେ ସେଭେନ୍ ଆମର କହିବା ସିଟରରେ ବୋଲେରୋ ଅଛି, ସିଲଭର କଲର୍ରେ ଅଛି। ଗାଡ଼ିଟା କ'ଣ SLX, ZLX କ'ଣ ଅଛି ଏଇଟା?
ଏଇଟା SLX।
SLX।
19 December ଅଛି, ଫାଷ୍ଟ ଓନର୍ ଅଛି ଗାଡ଼ି। ଆଉ ଗାଡ଼ି 70ରୁ 75 ହଜାର ରନିଂ ଅଛି ଆଉ।
ଆଉ ଗାଡ଼ି କଣ୍ଡିସନ୍ ଭାଇ?
ଭାଇ, ଗାଡ଼ି କଣ୍ଡିସନ୍ ଭଲ ଅଛି। ଯାହା ଇଣ୍ଟର ଫିଣ୍ଟର ଟିକେ ଖରାପ ଥିଲା, ତାକୁ ଆମେ ପଲିସ୍ ଫଲିସ୍ କରି ଆଉ ଟାୟାର ବି ଚାରିଟାର ନୂଆ ପଡ଼ିଛି। ଆଉ ଗାଡ଼ି ବି କଣ୍ଡିସନ୍ ଭଲ ଅଛି।
19ର ଅଛି, କମର୍ସିଆଲ ଅଛି, OD 02 BJ 1600। ଆମର କହିବା ଭାଇ, ଗାଡ଼ିଟା କମର୍ସିଆଲ ପେପର ସବୁ କହିବା, ଫିଟନେସ୍, ଟ୍ୟାକ୍ସ, ପରମିଟ୍ ସବୁ?
ସବୁ ଅପଡ଼େଟ୍ ଅଛି ଆଜ୍ଞା।
ଇନ୍ସୁରାନ୍ସ?
ସବୁ ଅପଡ଼େଟ୍ ଅଛି।
ଇ ଭାଇ, 7 ସିଟର ମାଇଲେଜ କେତେ ଆଉଥିବ?
ମାଇଲେଜ ଯେହେତୁ ରହିବ ଆପଣଙ୍କର 14ରୁ ହଁ।
14ରୁ 16 ଭିତରେ। ତାର ଭିତରେ 7 ସିଟର ପାୱାରଫୁଲ୍ ଗାଡ଼ି ରହିବ। ଆଉ ଆପଣ ମାନେ କହିବା ମେଣ୍ଟେନାନ୍ସ କମ୍ କିନ୍ତୁ?
ମେଣ୍ଟେନାନ୍ସ ସେମିତି କିଛି ନାହିଁ।
ଏ ବଡି ଖାଇନି ତ?
ନାଇଁ ଭାଇ।
ବଡି ଖାଇନି।
ନାଇଁ।
ଆପଣ ଆସନ୍ତୁ ଦେଖିବେ। ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ ଅଛି ଆମର 7.5 ଅଛି। ଆପଣ ଆସିଲେ ବସିଲେ କ'ଣ ଗୋଟେ ଆଜ୍ଞା।
19ର ଅଛି, SLX। 7.5 ଲକ୍ଷ ଟଙ୍କା, ତାପରେ ବି ନେଗୋସିଏସନ୍ ହେଇଯିବ। ତଥାପି ଏ ଗାଡ଼ିରେ କେତେ, 2 ଲକ୍ଷ ଟଙ୍କା ପାଇଁ ଫାଇନାନ୍ସ ହେବ ବୋଧେ? 2 ଲକ୍ଷ ଡିପି ଦେବାକୁ ପଡ଼ିବ।
ଡିପି ଦେବାକୁ ପଡ଼ିବ। ଯଦି ପ୍ରୋଫାଇଲ୍ ଭଲ ଥିବ, ଦେଢ଼ ଭିତରେ ହେଇଯିବ, ନହେଲେ ନଚେତ୍ 2ରୁ 2.5 ଭିତରେ ଦେଲେ ଆପଣଙ୍କର ଫାଇନାନ୍ସ ହେଇଯିବ।
ଆଉ ତା ପାଖରେ ଆମର ଆଉ ଗୋଟେ ବି ଭାଇଙ୍କ ପାଖରେ ମା ତାରିଣୀ ମୋଟର୍ସ ଦେଖିପାରୁଥିବେ, ଆଉ ଗୋଟେ ଡିଜାୟାର ବି ଅଛି। ଆଉ ଏଇଟା କିନ୍ତୁ ନୂଆ ଜେନେରେସନ୍ ଡିଜାୟାର ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଏବେ 2017 ଅଛି, ସେକେଣ୍ଡ ଓନର୍ ଅଛି, 640 ଅଛି, ଭିଡ଼ିଆଇ ଆଜ୍ଞା।
ଆଉ ଫାଷ୍ଟ ଓନର?
ଫାଷ୍ଟ ନା, ସେକେଣ୍ଡ ଓନର।
କେତେ ସେ ଓନର ଭାଇ ଚଲେଇଥିଲେ?
ସେ ଓନର ଚଲେଇଛନ୍ତି, ତାକୁ 65,000 ରନିଂ ହେଇଯାଇଛି ଆଜ୍ଞା।
ଡିଜେଲ ତ ଭାଇ ଚାଲୁଥିବ?
ଆଜ୍ଞା।
ଇନ୍ସୁରାନ୍ସ ସେ ଗାଡ଼ିରେ?
ଏ ଗାଡ଼ିର ଇନ୍ସୁରାନ୍ସ ନାହିଁ, ଆମେ କରିକି ତାକୁ ଦେବୁ।
ଏଟା ଭିଡିଆଇ ଅଛି?
ଆଜ୍ଞା, ଭିଡିଆଇ।
ଭିଡିଆଇ, ସେକେଣ୍ଡ ଓନର ଅଛି, 19ର?
19 ନା ନାଇଁ, ଆମର 17।
17ର ଗାଡ଼ି। ଆପଣ ଆସନ୍ତୁ ବା, କହୁଛି ବାରମ୍ବାର, ଆମ କଥାରେ ପଡ଼ି ଗାଡ଼ି କିଣନ୍ତୁ ନା, ନିଜେ ଆସନ୍ତୁ, ମେକାନିକ୍ ବି ନେଇକି ଆସିପାରିବେ।
ଆପଣଙ୍କର ମେକାନିକ୍ ବି ଆଣିବେ, ନିଜେ ଚେକ୍ କରିବେ, ସେସବୁ ଟ୍ୟାମ୍ପର ଅଛି।
ଆଉ ଟେଷ୍ଟ ଡ୍ରାଇଭ୍ ବି ଅଛି।
Test drive।
Licence କି ନେଇକି ଆଇଲେ ଟେଷ୍ଟ ଡ୍ରାଇଭ୍ ମିଳିବ। ଲାଇସେନ୍ସଟା ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ବି ମିଳିଯିବ। ମେକାନିକ୍ ଯଦି ଆଲାଉ କରିଦେଉଛନ୍ତି, ନାଇଁ ଗାଡ଼ି ଠିକ୍ଠାକ୍ ଅଛି, ପ୍ରାଇସିଂ ଭିତରେ ଠିକ୍ ଅଛି, ଦେନ୍ ଆପଣ ଆଗକୁ ଯାଇପାରିବେ, ପ୍ରୋସିଡ଼ କରିକି କିଣିପାରିବେ। ଆମର କହିବା, ଏଇଟା କେତେ ଟଙ୍କା ଅଛି ଭାଇ?
ଏଇଟା ଅଛି 6.40 ଅଛି, ଆପଣ ଆସିଗଲେ ନେଗୋସିଏସନ୍ ହେଇଯିବ।
ଏଥିରେ କେତେ ଡିପି ଲାଗିବ?
ଏଥିରେ ସେ ଲକ୍ଷରୁ 1.5 ଲକ୍ଷ, ମାନେ ପ୍ରୋଫାଇଲ୍ ଦେଖିକି ଆଉ ଆଜ୍ଞା।
ପ୍ରୋଫାଇଲ୍ ଦେଖିକି ଆପଣ କହିବା ଫାଇନାନ୍ସଟା ହୁଏ। ଯେମିତି ଆରସି ଭାଇ କେତେ ଦିନ କରିଦେଉଛନ୍ତି?
ଆରସି ଆପଣ ଆଉ ଯେଉଁଦିନ ହିଁ ଗାଡ଼ି ଡେଲିଭରି ହେଉଛି ଆମର, ଆଗେ ଆମର ସେଦିନ ଅନଲାଇନ୍ ହେଇଯାଉଛି।
ଅନଲାଇନ୍?
ଆଗେ ଅନଲାଇନ୍ କରୁଛୁ, ତାପରେ ଗାଡ଼ି ଡେଲିଭରି ଆମେ ଦେଉଛୁ।
ଅନଲାଇନ୍ ମାନେ ପୁରା ନାଁ ଦେଖେଇବ, ଗାଡ଼ି ଏଠୁ ଯିବା ପୂର୍ବରୁ ଅନଲାଇନରେ ନାଁ ଦେଖେଇବ, ନାଇଁ କି?
ଆଜ୍ଞା।
ଏବେ ତ ଅନଲାଇନ୍ ବି ହେଇଯାଇଛି।
ଅନଲାଇନ୍ କରିଦେବୁ, କଲା ପରେ ଯାହାହେଲେ 24 ଘଣ୍ଟା ଲାଗିବ ଅନଲାଇନ୍ ଶୋ କରିବାକୁ। କିନ୍ତୁ ନେଲା ଭିତରେ 24 ଘଣ୍ଟା ଭିତରେ ଶୋ କରିଯିବ।
ଆଉ ଅନ୍ the table ବସିକି କଥା ହେଇପାରିବେ। ଆମର ଯିଏ ଗାଡ଼ି, ଆମର ଭାଇ ଯିଏ ଅଛନ୍ତି, ତାଙ୍କଠୁ ମାନେ ପଚାରିକି ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ। ଫାଇନାଲ୍ ଆମର ଯିଏ ସାର୍ ଅଛନ୍ତି, ତାଙ୍କ ସାଙ୍ଗରେ ବି କଥା ହେଇପାରିବେ।
ଆପଣ ନିଜେ ଆସନ୍ତୁ, ସବୁ ଫେସିଲିଟି ମିଳିବ, ନିଜେ ଆପଣ ଆସିବେ।
ଆଉ ଏଠି ଆପଣ ଡିଜାୟାର ଦେଖିଲେ, ଡିଜାୟାର ବଢ଼ିଆ ବଢ଼ିଆ ତିନିଟା ମଡ଼େଲ ଦେଖିଲେ। ଏଇଟା କି ନୂଆ ଅଛି, 17ର ଅଛି, ଡିଜେଲ ଅଛି। ଏଇଟା ବି ଦେଖିପାରିବେ, ହ୍ୱାଇଟ୍ କଲର୍ର ବି ଅଛି ଆମର। ଆଉ ଏଠି ତା ପାଖରେ ଆଉ ଗୋଟେ ହୁଣ୍ଡାଇର ଭର୍ନା ଅଛି ହ୍ୱାଇଟ୍ କଲର୍ରେ। ଯେତିକି ଗାଡ଼ି ଦେଖିଲେ ସବୁ ଭୁବନେଶ୍ୱର ଗାଡ଼ି, 18 28 ନମ୍ବର ଏଇଟା ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଭାଇ ଡିଜେଲ ଅଛି।
ଡିଜେଲ।
ଡିଜେଲ।
1.4 ନା 1.6?
ଏଇଟା 1.4।
SX?
SS.
ଇଏ କେତେ ମାଇଲେଜ ଯାଉଥିବ ଭାଇ?
ଇଏ ସେ 12ରୁ 15 ଭିତରେ ଆସୁଥିବ ଆଉ।
ଆଉ କେଉଁ ଇୟର୍ ଥିଲା ଏଇଟା?
ଏଇଟା ଆମର ଅଛି 2013ର।
ତ କେତେ ଚାଲୁଥିବ?
ଇଏ ଚାଲିଛି 75,000 ରନିଂ ହେଇଯାଇଛି। ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ସେ 12ରୁ 15 ଭିତରେ ରହେ ମାଇଲେଜ ଆଜ୍ଞା।
ଗାଡ଼ି କଣ୍ଡିସନ, ଗାଡ଼ିରେ କିଛି କାମ ନାହିଁ ତ?
ନାଇଁ ଭାଇ, ଗାଡ଼ିର କିଛି ବି କାମ ନାହିଁ। ଆର ଟାୟାର ଚାରିଟା ଦେଖନ୍ତୁ, ନୂଆ ପଡ଼ିଛି। ଆଉ ଆମର ଇଣ୍ଟେରିୟର ଦେଖନ୍ତୁ, ଇଞ୍ଜିନ୍ କଣ୍ଡିସନ୍ ସବୁ ଭଲ ଅଛି ଆଜ୍ଞା।
ଆଉ ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ ଅଛି ଆମର 4.70 ଅଛି, ଆପଣ ଆସିଲେ କ'ଣ ଗୋଟେ ଆଜ୍ଞା।
12ର ଅଛି?
13ର ଅଛି।
13।
ଆଜ୍ଞା।
1.4 SX ଅଛି। ଆଉ 1.4 ଟିକେ ମାଇଲେଜ ବି ଆପଣଙ୍କୁ ଭଲ ଦେଖ 1400 ସିସିରେ। ଯଦି ହୁଣ୍ଡାଇ ଭର୍ନା ନେବାକୁ ଚାହୁଁଛନ୍ତି, ମା ତାରିଣୀ ମୋଟର୍ସ ଗୋଟେ ଆଭେଲେବୁଲ୍ ଅଛି। ପ୍ରାଇସିଂ କେମିତି ଲାଗୁଛି? ଯେମିତି ହେଲେ କମ୍। ଏଇଟା ଫାଇନାନ୍ସ ହେବ ଭାଇ?
ହଁ, ଫାଇନାନ୍ସ ହେଇଯିବ।
କେତେ ଡିପି ଲାଗିବ?
ଏ ଗାଡ଼ି ଉପରେ ଯେହେତୁ ଆମର 2013 ଗାଡ଼ି, ଆ ଉପରେ 1.5ରୁ 2 ଭିତରେ ଦେଲେ ଆମର ଫାଇନାନ୍ସ ହେଇଯିବ।
ଇନ୍ସୁରାନ୍ସ ଅଛି ନା ଭାଇ କରିବାକୁ ପଡ଼ିବ?
ଇନ୍ସୁରାନ୍ସ ଏ ଗାଡ଼ି ଉପରେ ଅଛି।
ତେବେ ଆସନ୍ତୁ ଭିତରେ ତା ମା ତାରିଣୀ ମୋଟର ସେଇଠି ତ ବୋଲେରୋ, ଡିଜାୟାର, ମେନ୍ ମେନ୍ ଗାଡ଼ି ସବୁ ଥୁଆ ହେଇଛି। ଭିତରେ ବି ଆଉ ଜବରଦସ୍ତ ଗାଡ଼ି ଅଛି। ଆସନ୍ତୁ ଦେଖିବା କୋଉ କୋଉ ଗାଡ଼ି ଅଛି। ତେବେ ଆପଣ ଫାଷ୍ଟରେ ଏଠି ଗୋଟେ ଦେଖିପାରୁଥିବେ, ସିଲଭର କଲର୍ରେ ଜେନ୍ ଏଷ୍ଟିଲୋ ଗାଡ଼ି ଅଛି। ଏଇଟା ଭାଇ ମାରୁତି ସୁଜୁକି ଯେଉଁ ଜେନ୍ ଏଷ୍ଟିଲୋ କୋଉ ଇୟର୍ ଅଛି?
ଇଏ ଅଛି ଆମର 2007ର।
7?
ଆଜ୍ଞା।
ଆଉ ତଥାପି କହିବା ଆମର ହେଲା କେତେ, 13, 2, 15, 5.5, 15 ବର୍ଷ ଗାଡ଼ି।
ଆଜ୍ଞା।
ଇଏ ଆମର ରହୁଛି କେ ସିରିଜ୍ ଇଞ୍ଜିନ୍ ସାଙ୍ଗରେ। ଆଉ ଆମର ଇଏ ଭାଇ, ସେ ଭାଇ କେତେ ଚଲେଇଥିବେ?
ଏ ଗାଡ଼ି ବେଶୀ ବି ରନିଂ ହେଇନି, ଆପଣ ଇଣ୍ଟେରିୟରରୁ ଜାଣିପାରୁଥିବେ, ବଡି କଣ୍ଡିସନରୁ। ଇଏ 40,000 ରନିଂ ହେଇଛି ଆଜ୍ଞା।
ଆଉ ଏଇଟା ଆମର କହିବା ମାଇଲେଜ କେତେ ଆଉଛି?
ମାଇଲେଜ ଇଏ ଆସିବ ଆପଣ 17 18 ପାଖାପାଖି, 20 ପାଖାପାଖି ଆସିବ, 17ରୁ 20 ଭିତରେ ଆସିବ।
ଏ ଗାଡ଼ି ବି ସେତିକି ମାଇଲେଜ ଅଛି। ଆଉ ପୁରୁଣା ଗାଡ଼ି ଆପଣ ଜାଣିଥିବେ, ମାରୁତି ସୁଜୁକି ଜେନ୍ ଏଷ୍ଟିଲୋ, ବଡି ବି ଟିକେ ଷ୍ଟ୍ରଙ୍ଗ ମିଳିବ ନାଇଁ କି?
ଆଜ୍ଞା, ଯିଏ ବି ଦେଖିବେ ଆପଣ କହିବେନି 15 ବର୍ଷର ଗାଡ଼ି।
ଜଣା ତ ପଡୁନି।
ନାଇଁ।
ଏଇଟା କେତେ ଟଙ୍କା ଅଛି ଭାଇ?
ଏ ଫାଇନାଲ୍ ପ୍ରାଇସ୍ ଅଛି ଲକ୍ଷେ 30 ଅଛି।
ଲକ୍ଷେ 30?
ଆଜ୍ଞା।
ଲକ୍ଷେ 30 ଜେନ୍ ଏଷ୍ଟିଲୋ ଆପଣଙ୍କୁ ମିଳିବା।
ଆପଣ ଆସନ୍ତୁ, କିଛି ଗୋଟେ ନେଗୋସିଏବଲ୍ ହେଇଯିବ।
ଲକ୍ଷେ 30 ଜେନ୍ ଏଷ୍ଟିଲୋ ମିଳିବା ବି ବହୁତ କଷ୍ଟ। ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସିଂଟା କେମିତି ଲାଗୁଛି, ତାପରେ ଜଷ୍ଟିଫାଏ କରି ନେଇଯାଇପାରେ। ଏଇଟା ଯେହେତୁ 7ର ଅଛି, ଫାଇନାନ୍ସ ହେବନି। ଆଉ କହିବେ ଭାଇ, ଆର ଆର୍ ଆର୍ ଦରକାର ପଡ଼ିବ? ଆର୍ ଆର୍ ହେଇଯାଇଥିବ ନା କରିବାକୁ ପଡ଼ିବ?
ଆର୍ ଆର୍ ଆମେ କରିକି କରିଦେବୁ।
କରିକି?
ହଁ।
ଲକ୍ଷେ 30,000।
ଆଜ୍ଞା, ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍।
ଆଜ୍ଞା।
ଲକ୍ଷେ 30,000 ଜେନ୍ ଏଷ୍ଟିଲୋ ମିଳିଯାଉଛି। ଇନ୍ସୁରାନ୍ସ ବି ଅପଡେଟ୍ ମାନେ କରିବାକୁ ପଡ଼ିବ ବୋଧେ?
ଇନ୍ସୁରାନ୍ସ କରିବାକୁ ପଡ଼ିବ।
ଗାଡ଼ିରେ କିଛି କାମ ନାହିଁ?
କାମ ନାହିଁ ସାର୍।
ଫାଇନାନ୍ସ ହେବନି, କିନ୍ତୁ ଯେଉଁ ପ୍ରାଇସ୍ ଅଛି ତାପରେ ନେଗୋସିଏସନ୍ ଅଛି।
ଆଜ୍ଞା।
ନେଗୋସିଏସନ୍ କରି ନେଇଯାଇପାରିବେ। ତା ପାଖରେ ଆମର ଦେଖିପାରୁଥିବେ ଆଉ ଗୋଟେ ଗାଡ଼ି ଅଛି ଆମର, ସିଲଭରରେ ଡିଜାୟାର ଅଛି, ପୁରା ପ୍ୟାକ୍ ଅଛି ବର୍ତ୍ତମାନ ମା ତାରିଣୀ ମୋଟର୍ସ।
ଡିଜାୟାର ଟିକେ ଅଧିକା ସେଲ୍।
ଡିଜାୟାର।
ଆଜ୍ଞା।
ଆଉ ସିଲଭର କଲର୍ ଏଇଟା ଭାଇ ପେଟ୍ରୋଲ ନା ଡିଜେଲ ଅଛି?
ଏ ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି ଆମର, 2017।
VXI?
VXI, first owner.
First.
ଆଜ୍ଞା।
ଆଉ ଦୁଇଟା ଏୟାର ବ୍ୟାଗ୍ ବି ଆଗରେ ମିଳିଯିବ ବୋଧେ?
ଏୟାର ବ୍ୟାଗ୍ ଦୁଇଟା ଆଜ୍ଞା।
ଆଉ ଆମର କହି ପେଟ୍ରୋଲ କେତେ ମାଇଲେଜ ଅଛି ଭାଇ, ପେଟ୍ରୋଲ ଡିଜାୟାର?
ପେଟ୍ରୋଲ ଇଏ ଆମର ଆସିବ 20।
20।
20 ପାଖାପାଖି।
ମଡେଲ କହିବା ଟିକେ ଭଲ, ପେଟ୍ରୋଲ ବି ମାଇଲେଜ ଭଲ ଦେଖ।
ପେଟ୍ରୋଲ।
20 ଭିତରେ ହିଁ ରହିବ।
ଭାଇ, କେତେ ଚଲେଇଥିଲେ?
ଏ ଗାଡ଼ି 55,000 ରନିଂ ହେଇଛି, ଜେନେରାଲି 55,000।
ଆଉ ଯେହେତୁ ଆମର କହିବ 19 ନା କେବେକାର କହିଲେ?
ଆମର ଏଇଟା 17ର।
17।
17 ମଝାମଝି ଆଉ। ଆଜ୍ଞା।
ଆଉ କହିବେ ଏଇଟା କେତେ ଟଙ୍କା ଅଛି ଭାଇ?
ଇଏ ଅଛି 5.70 ଅଛି। ଆପଣ ଆସିଲେ ବସିଲେ ଗୋଟେ। ଆଜ୍ଞା।
5.70 ଅଛି ଭାଇ ଯେମିତି କହିଦେଲେ। ତାପରେ ଇଏ ଭାଇ କେତେ କ'ଣ କହିବା ଆମର ଡିପି ଲାଗିବ?
ଡିପି ଏ ଗାଡ଼ି ଉପରେ ଲକ୍ଷରୁ 1.5 ଲକ୍ଷ ଦେଲେ ହେଇଯିବ, ଯେହେତୁ 17 ଗାଡ଼ି ଆମର।
ପ୍ରୋଫାଇଲ୍ ଦେଖି ଆପଣ 5 ବର୍ଷ ବି ଫାଇନାନ୍ସ ହେଇପାରେ।
ଆଜ୍ଞା।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି। ଏ ଗାଡ଼ି ଉପରେ ସବୁ ହିଁ ଅପଡେଟ୍ ଅଛି।
ଆଉ ଆପଣ ଯଦି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଆପଣ ବାରମ୍ବାର ନମ୍ବର ଆସୁଥିବ ବି ଦେଖିପାରିବେ। ସିଲଭର କଲର୍ରେ ଅଛି, ହ୍ୱାଇଟ୍ କଲର୍ରେ, ଗ୍ରେ କଲର୍ରେ ଅଛି, ଆମର ନୂଆ ଡିଜାୟାର ଅଛି, ସେକେଣ୍ଡ 16 17 ଡିଜାୟାର ବି ଅଛି, ସବୁ ଡିଜାୟାର ଅଛି, ବୋଲେରୋ ଅଛି, ଏଷ୍ଟିଲୋ ଅଛି, ଇନୋଭା ଅଛି, ସବୁ ତ ଅଛି, ଆଉ ଅଲ୍ଟୋ ବି ଅଛି। ଆଗକୁ ଦେଖିପାରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆମର ଦେଖିପାରୁଥିବେ ଆମର ସିଲଭର କଲର୍ ପେଟ୍ରୋଲ ଡିଜାୟାର ପଛରେ ଏଠି ଆଉ ଗୋଟେ ରେଡ୍ କଲର୍ ଏଷ୍ଟିଲୋ ବି ଅଛି। ଇଏ ବି କହିବା ପାଖାପାଖି ସେମ୍ ଦେଖାଯାଉଛି। ଏଇଟା କୋଉ ଇୟର୍ ଅଛି ଭାଇ?
ଏ ଅଛି ଭାଇ 2010ର ଅଛି।
2010।
ଆଜ୍ଞା।
ଆଉ ଏଇଟା ଟିକେ ବର୍ଷେ ତାଠୁ ବଡ଼ ଆଉ ନାଇଁ?
ଆଜ୍ଞା।
ଏଇଟା ଭାଇ କେତେ ଚାଲିଥିବ ତଥାପି?
ଫାଷ୍ଟ ଓନର ଅଛି।
ଚାଲିଥିବ?
ଇଏ ଆମର 40ରୁ 45 ହଜାର, ଟିକେ ମନେ ପଡ଼ୁନି, 40ରୁ 45 ହଜାର ରନିଂ ଅଛି।
ଆଉ ଯେହେତୁ ସେମ୍ ଗାଡ଼ି କହିବ, ମାଇଲେଜ୍ ବି ସବୁ ସେମ୍ ଆସିଥିବ। ଏଇଟା କେତେ ରେଟ୍ ଅଛି ଭାଇ?
ଏ 1.5 ଲକ୍ଷ ଟଙ୍କା ଅଛି ଆଜ୍ଞା।
20,000 ଟଙ୍କା ଅଧିକ ଅଛି। ଆଉ ଯେହେତୁ ଇଏ ବର୍ଷକର ଆଗୁଆ ଅଛି। ଆଉ ଇଏ ବି ଫାଇନାନ୍ସ ହେବନି, କିନ୍ତୁ ଆପଣ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଆପଣ ଏଇଠୁ ହେଇକି ବାହାରିବ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ଭାଇ, ଆରସିଟା କହିବା ଯେଉଁ ଟ୍ରାନ୍ସଫର୍ ହେଉଛି, ସେ ଯେଉଁ ଆସିବ ଆମ ଭିଉଅର୍ସ ଯିଏ କିଣିବେ ସେମାନେ ଦେବେ ନା ସେଇଟା ପ୍ରାଇସିଂ ଭିତରେ ରହିବ ନା ଏକ୍ସଟ୍ରା ଲାଗିବ?
ସେଟା ଆପଣ ଯିଏ କିଣିବେ ସେ ଦେବେ।
ଯିଏ କିଣିବେ ସେ ଯିଏ କିଣିବେ ଆପଣ ସେଇଟା ପଚାରି ଦିଅନ୍ତୁ। ଆଉ ଆପଣ ଆରସି ଟ୍ରାନ୍ସଫର୍ ପଇସାଟା ବି ଯାହା ବି ଏକ୍ସଟ୍ରା, ଯେହେତୁ ଓନରସିପ୍ଟା ଆପଣଙ୍କ ନାଁରେ ହବ, ମାନେ ସେଇଟା ପେମେଣ୍ଟ ବି ଆପଣଙ୍କୁ କରିବାକୁ ପଡ଼ିବ।
ଆଜ୍ଞା।
ଆଉ ଏଠି ଭାଇ ଆମର କହିବା ଫାଇନାନ୍ସ କଲେ ଇଣ୍ଟରେଷ୍ଟ ରେଟ୍ କେତେ କ'ଣ ଷ୍ଟାର୍ଟ ହେଇଯାଉଛି, ରେଟ୍ ଅଫ୍ ଇଣ୍ଟରେଷ୍ଟଟା?
7.5ରୁ 8 ଭିତରେ ରହୁଛି।
ଫ୍ଲାଟ୍ରେ ବାର୍ଷିକ ଲକ୍ଷେ ଟଙ୍କାରେ 8,000 ଟଙ୍କା ପାଖାପାଖି କହିବେ ଫ୍ଲାଟ୍ରେ। ରିଡ୍ୟୁସିଂରେ ବି ପଚାରି ଦିଅନ୍ତୁ, ଫାଇନାନ୍ସ ଆମକୁ ସବୁ ପଚାରି ଦିଅନ୍ତୁ, ସବୁ ଆପଣ ଡିଟେଲ୍ସରେ ସବୁ ଜିନିଷ କହିଦେବେ, ବୁଝେଇଦେବେ, ତାପରେ ଆପଣ ଫାଇନାନ୍ସ କରିକି ନେବେ, ନହେଲେ କ୍ୟାସ୍ରେ ବି ନେବେ। ଆଉ ଏଠି ଆଉ ଗୋଟେ ଗ୍ରେ କଲର୍ ଦେଖିପାରୁଥିବେ ଇନୋଭା ଗୋଟେ ଅଛି D4 engine ସାଙ୍ଗରେ। ଇଏ ବି ଭୁବନେଶ୍ୱର ଗାଡ଼ି ଅଛି?
ନାଇଁ, ଆମର ବାହାରେ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଆରଟିଓ ଏଣ୍ଟ୍ରି ହେଇଯାଉଛି ଆଉ।
ଏଣ୍ଟ୍ରି। ଆଉ ଆମର 9207 ନମ୍ବରଟା ବି ଭଲ ଅଛି। ଏଇଟା କ'ଣ 2.4 ZG କ'ଣ ଅଛି ଏଇଟା?
ଏଇଟା 2.4 G।
2.4 G ଅଛି। ଆଉ ଏଇଟା 7 ସିଟର ନା 6 ସିଟର ଅଛି?
ଏଇଟା ଆମର 7 ସିଟର ଆସିବ।
7 ସିଟର ଅଛି। ଆଉ ଆମର ଏଇଟା କୋଉ ଇୟର ଥିଲା ଭାଇ?
ଇଏ 9ର ଥିଲା।
9ର।
ଆଜ୍ଞା।
କେତେ ଚାଲିଥିବ ତଥାପି?
ଇଏ ତଥାପି ଚାଲିଛି 80,000 ପାଖାପାଖି ରନିଂ।
ସେ 80,000 ସେପଟେ ବି ଚାଲିଥିବ, କାରଣ ଏ ଗାଡ଼ି ଡିଜେଲ ଗାଡ଼ି, ଇନୋଭା ଗାଡ଼ି ଚାଲିବା ପାଇଁ ହେଇଛି। ମେନ୍ କଥା ହେଉଛି ପ୍ରାଇଭେଟରେ ଅଛି। ବାହାରେ ଯେଉଁ ଗାଡ଼ି ଥିଲା କମର୍ସିଆଲ ଥିଲା, ପ୍ରାଇଭେଟ୍ ଥିଲା?
ପ୍ରାଇଭେଟ୍ ହିଁ ଥିଲା।
ପ୍ରାଇଭେଟ୍ ହିଁ ଥିଲା। ଗାଡ଼ିରେ କିଛି କାମ ନାହିଁ ତ ଭାଇ?
କାମ କିଛି ନାହିଁ, କେବଳ ଆମେ ଟାୟାର ଫାୟାର ଟିକେ ପକେଇଛୁ ଆଉ ପଲିସ୍ ଫଲିସ୍ ଟିକେ ହେଇଛି, ବାସ୍। ଆଉ ବି ସବୁ ଚେକଅପ୍ ଯାହା ବି ଆମେ ଆଣିଲେ ଆଗ ଚେକଅପ୍ ଯାହା କରିବୁ।
ମାଇଲେଜ କେତେ ଆସୁଥିବ ତଥାପି?
ମାଇଲେଜ ଗାଡ଼ି 14 14+ ରହିବ।
14। 14+ ମାଇଲେଜ। ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସିଂ ତ ଇଏ ଆମର ଅଛି 3.70 ଅଛି। ଆଜ୍ଞା।
370, ଇନୋଭା 2.4 G।
ଆଜ୍ଞା।
ଆଉ ଆପଣ ଦେଖନ୍ତୁ, ଫାଇନାନ୍ସ ହେବନି କିନ୍ତୁ ନେଗୋସିଏସନ୍ ଅଛି। ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଆଜି ହିଁ ହେଇଛି ଆଜ୍ଞା।
ବାରମ୍ବାର କହୁଛି, ଯଦି ଆପଣ ମନରେ ସନ୍ଦେହ ହେଉଛି, ନିଜେ ବି ଗାଡ଼ି ଚଲେଇ ଜାଣିପାରୁନାହାନ୍ତି ଆକ୍ଚୁଆଲି କ'ଣ ଜିନିଷ ଅଛି, ମେକାନିକାଲ କିଛି ଇସ୍ୟୁ ଅଛି କି ନାହିଁ, ମେକାନିକ୍ ଆଲାଉ ଅଛି। ମେକାନିକ୍ ଆଣିକି ଦେଖାନ୍ତୁ, ଚଲାନ୍ତୁ, ତାପରେ ଆପଣ ଅନ୍ the table ବସିକି କଥା ହେଇପାରିବେ। ଆଉ ଗାଡ଼ିଟା ବି ଠିକ୍ ଠାକ୍ ଲାଗୁଛି। 2.4 ଯେହେତୁ 3,70,000।
3,70,000।
9ର।
9ର।
9ର ଇନୋଭା ଗୋଟିଏ ଅଛି, ଗୋଟିଏ ସିଙ୍ଗଲ ପିସ୍ ଅଛି। ଆପଣ ଆସିକି ମା ତାରିଣୀ ମୋଟର୍ସ ନେଇପାରିବେ। ଏଠି ଆଉ ଗୋଟେ ସିଲଭର କଲର୍ରେ ଆମର K10 ବି ଗାଡ଼ି ଗୋଟେ ଅଛି। ଏଇଟା ଭାଇ ଆମର କହିବା 4524 ନମ୍ବର ବି ବଢ଼ିଆ ଅଛି। ଏଇଟା କ'ଣ କେମିତି ଅଛି ଭାଇ?
ଆଜ୍ଞା, ଫାଷ୍ଟ ଓନର୍ ଅଛି।
270 ଅଛି। ଆମର କହିବା VXI ନା କ'ଣ ଅଛି?
VXI।
Manual ଅଛି?
ନାଇଁ।
Manual ନା ଅଟୋମେଟିକ୍?
ମାନୁଆଲ।
ମାନୁଆଲ ଅଛି। VXI ଅଛି, 270।
New model.
New model.
ଆଜ୍ଞା।
17ର?
ଆଜ୍ଞା, ନାଇଁ, ଆମର 16 ନା।
16ର। 16ର K10 VXI manual, କେତେ ଚାଲିଥିବ?
ଏ ଚାଲିଛି 35,000 ରନିଂ, 35ରୁ 40 ଭିତରେ, 37 ଏମିତି କ'ଣ ରନିଂ ଗୋଟେ ଅଛି।
1000 CC engine କହିବା।
ଆଜ୍ଞା।
ଆଉ ଆପଣଙ୍କର ଗାଡ଼ିରେ କିଛି କାମ ନାହିଁ ତ ଭାଇ?
ନାଇଁ, କାମ ସବୁ କିଛି ନାହିଁ ଗାଡ଼ିର। ଯେହେତୁ ପ୍ରାଇଭେଟ୍ ୟୁଜ୍ ହେଉଥିଲା, ଗାଡ଼ି ସେମିତି କିଛି କାମ ନାହିଁ।
ଆପଣ ଦେଖନ୍ତୁ, କୋଶ୍ଚିନ୍ କରିବାକୁ ଗଲେ ଫିଜିକାଲି ଆସିବାକୁ ପଡ଼ିବ। ଭାଇ ଯେଉଁ କହୁଛନ୍ତି କାମ ନାହିଁ କ'ଣ, ଯଦି ଆପଣ ଭାବୁଛନ୍ତି କାମ ଥିବ, ଫିଜିକାଲି ଆସିଲେ ଚଲେଇ ସାରିଲା ପରେ କହିପାରିବେ ଯେ ଭାଇ ଏଇଟା ଖୁଡ଼ଖାଡ଼ ହେଉଛି କି ଗିଅର ଠିକ୍ସେ ପଡ଼ୁନି କି ଷ୍ଟେରିଂ ବୁଲୁନି କି ସସ୍ପେନ୍ସନ୍ କ'ଣ କ'ଣ ହେଉଛି, ସେଇ ଜିନିଷ ଫିଜିକାଲି ଚଲେଇ ସାରିଲା ପରେ କହିବେ। ଏଇଟା ଭାଇ କେତେ ଟଙ୍କା ଭାଇ ମିନିମମ୍ ଡିପିରେ ହେଇପାରିବ ଯଦି ଭଲ ପ୍ରୋଫାଇଲ୍ ଥାବ?
ଭଲ 50,000 ଟଙ୍କା ଭିତରେ ହେଇଯିବ।
50,000 ଏଇ ଗାଡ଼ି ଉପରେ ହେଇଯିବ।
ଆଜ୍ଞା, ଏଇ ଗାଡ଼ି ଉପରେ।
ଆଉ ଭାଇ ଯେମିତି କହିଲେ ଏଇ ଗାଡ଼ି ଉପରେ କହିଲେ, ପର୍ଟିକୁଲାର ଏଇ ଗାଡ଼ି ଉପରେ ହେଇଯାଇପାରେ। ଭଲ ପ୍ରୋଫାଇଲ୍ ଥିଲେ ଆପଣ ସପ୍ତାହେ 10 ଦିନ ଭିତରେ ଫାଇନାନ୍ସ ବି ହେଇଯିବ।
3 3-4 ଦିନ ଭିତରେ ହେଇଯିବ।
3-4 ଦିନ।
ଆଜ୍ଞା।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ସବୁ ଏଇ ଗାଡ଼ି ଅପଡ଼େଟ୍ ଅଛି।
ଅପଡେଟ୍ ଅଛି।
ଆଜ୍ଞା।
ଆପଣ ଆସନ୍ତୁ।
ଯେକୌଣସି ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ଦେବୁ।
2.70ରେ K10 VXI। ତ ଏପଟ ସାଇଡ଼୍ରେ ଲାଷ୍ଟ ମୁଣ୍ଡରେ ଦେଖିପାରୁଥିବେ ଆହୁରି ଯୋଡ଼ାଏ ବୋଲେରୋ ଅଛି। ଫାଷ୍ଟ ବୋଲେରୋରୁ ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ, ସେଇ ଯେଉଁ ଆମର ଫାଷ୍ଟ ବୋଲେରୋ ଅଛି, 7 ସିଟର ନା 9 ସିଟର ଅଛି?
7 ସିଟର ଭାଇ ଅଛି।
ଏଇଟା କ'ଣ SL, ZLX କ'ଣ ଅଛି?
ଏଲ୍ ଏଇଟାର।
SL ଅଛି।
ଆଜ୍ଞା।
ବେସ୍ ଭ୍ୟାରିଏଣ୍ଟ ଅଛି। ଆମ କମର୍ସିଆଲରେ 7 ସିଟର SL ଅଛି। First owner?
First owner.
କୋଉ ଇୟର୍ ଥିଲା?
2015।
କେତେ ଚାଲିছে ଭାଇ ଚଲେଇଥିବେ ଫାଷ୍ଟ ଓନର୍ ଭାଇ?
70-80 ହଜାର ରନିଂ ହେଇଛି ଆଜ୍ଞା।
ଗାଡ଼ି କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ ଅଛି।
ବୋଲେରୋ ନା ତିନିଟା ଅଛି ନା କି ସୋରୁମ୍?
ଆଜ୍ଞା।
ସବୁତକ 7 ସିଟର।
ବି ପଳେଇଲାଣି, ଏଇ ତିନିଟା ଅଛି ଆଉ।
ବୋଲେରୋ, ଡିଜାୟାର କଲେକ୍ସନ୍ ମା ତାରିଣୀ ମୋଟର୍ସ ମିଳିଯିବ। ବଢ଼ିଆ କଥା। ଆଉ ଏଥିରେ କହିବା ସବୁ ପେପର କାମ କହିବା ପାଇଁ ଗାଡ଼ିରେ?
ପେପର କାମ ସବୁ ଅପଡ଼େଟ୍ ହେଇକି ଅଛି, ଇନ୍ସୁରାନ୍ସଠୁ ଆରମ୍ଭ କରି ସବୁ।
ଏଇଟା କେତେ ଟଙ୍କା ରଖିଛନ୍ତି?
5.5 ଅଛି।
5.5।
ଆଜ୍ଞା।
SL 16ର। 16ର ଆପଣ ଆସିଲେ ବି ରେଟ୍ ଆଉ ଟିକେ କଟିବ। କ୍ୟାସ୍ରେ ନେଲେ ଭାଇ କେତେରେ ଫାଇନାଲ୍ କରିଦେବେ ସେଇଟାକୁ ତଥାପି କେତେ?
ଆପଣ ଆସିଲେ ହିଁ।
ତଥାପି 5-10 କୋଟିରେ କ୍ୟାସ୍ରେ ହେଇଯିବ? ପୁରା କ୍ୟାସ୍ ହେଇଯିବ?
ହେଇଯିବ।
ହେଇଯିବ ନାଇଁ କି? ଆଉ ଭଲ ନେଗୋସିଏସନ୍ ବି ଭାଇ କରିବେ, କିନ୍ତୁ ଫିଜିକାଲି ଆସିଲେ କରିବେ। ଫୋନ୍ରେ ନେଗୋସିଏସନ୍ କଥା ପଚାରିଲେ ସେମାନେ କରିବେନି। ଯଦି ଆପଣ ଆସିବେ, କଥା ହେବେ, ଗାଡ଼ି ଚଲେଇବେ, ଆପଣଙ୍କୁ ସେ ଲାଗିଲା ଯେ ଆପଣ ଇଣ୍ଟରେଷ୍ଟେଡ଼, ତାପରେ ରେଟ୍ ଉପରକୁ ଯିବେ, କଟାକଟି ହେବ। ଇନ୍ସୁରାନ୍ସ ଅଛି ଭାଇ?
ଇନ୍ସୁରାନ୍ସ ଅଛି। ଆମେ ଯେତିକି ବୋଲେରୋ ଅଛି, ଇନ୍ସୁରାନ୍ସ ଅଛି।
ତା ପାଖରେ ବି ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ଏଇଟା ଭୁବନେଶ୍ୱର ଅଛି କିନ୍ତୁ। 2636। ଏଇଟା ଭାଇ କୋଉ ଇୟର୍ ଅଛି?
2017ର ଅଛି। 17, ଫାଷ୍ଟ ଓନର୍ ଅଛି ଆଜ୍ଞା।
ଆଉ ସେ ଓନର୍ ଭାଇ କେତେ ଚଲେଇଥିବେ?
ଓନର୍ ବେଶୀ ରନିଂ, ତାଠୁ ଟିକେ କମ୍ ରନିଂ ଅଛି।
ଆଉ ଯଦି ସେଇଟା 15ଟା 17?
ଆଜ୍ଞା, ଏ 65ରୁ 70 ଭିତରେ ରନିଂ ଅଛି।
ଏଇଟା କେତେ ଟଙ୍କା ଅଛି?
ଇଏ ଅଛି 6.5 ଅଛି।
6.5 ଲକ୍ଷ, ତାପରେ ବି ନେଗୋସିଏସନ୍ ଅଛି।
ଆଜ୍ଞା।
ଇନ୍ସୁରାନ୍ସ ଅଛି?
ଏ ଗାଡ଼ି ଉପରେ ଇନ୍ସୁରାନ୍ସ ଅଛି।
କେତେ ଟଙ୍କା ଭାଇ, ଯେଉଁ ସେଇଟା ଯେଉଁ ଦୁଇଟା ବୋଲେରୋ କହିଲେ, କେତେ କ'ଣ ଫାଇନାନ୍ସ ହେବ? କେତେ ଟଙ୍କା ଡିପି ଲାଗିବ?
ଡିପି 1.5ରୁ 2 ଦେଲେ ହେଇଯିବ ଆଜ୍ଞା।
ବୋଲେରୋ ଗାଡ଼ି ଯେହେତୁ ବଡ଼ ଗାଡ଼ିରୁ ଟିକେ ଫଣ୍ଡିଂ କମ୍ ହେଉଛି, କମର୍ସିଆଲ ଗାଡ଼ି ବି ରହୁଛି, ଟିକେ ଡିପି ଅଧିକ ଦେବାକୁ ପଡ଼ିବ, କିନ୍ତୁ ଗାଡ଼ି ଆପଣ ନେଇପାରିବେ।
ଗାଡ଼ି ହଁ, ଫାଇନାନ୍ସ ହେଇଯିବ।
ଏଠି ବୋଲେରୋ ଦେଖିଲେ ଥିଲା ଆମର ଏମକ୍ ଇଞ୍ଜିନ୍ ସାଙ୍ଗରେ। ତା ପାଖରେ ଆମର ଆଉ ଗୋଟେ ଅଛି, ହ୍ୱାଇଟ୍ କଲର୍ ଦେଖିପାରୁଥିବେ, ଡିଜାୟାର ଅଛି। ଏଇଟା ବି ଆମର ଡିଜେଲ ଥବ ବୋଧେ?
ଡିଜେଲ, ଭିଡ଼ିଏ।
ଏଇଟା କୋଉ ଇୟର୍ ଅଛି ଭାଇ?
2016ର ଅଛି ଆଜ୍ଞା।
ଆଉ ଆମ କହିବା ସେ owner first owner?
First owner ଅଛି, 2016ର।
କେତେ ଚାଲିଥିବ?
ଏ ସେଇ 55ରୁ 60 ଭିତରେ ରନିଂ ଆଜ୍ଞା।
ଇନ୍ସୁରାନ୍ସ?
ଏ ହଁ, ଇନ୍ସୁରାନ୍ସ ଅଛି ଏ ଗାଡ଼ି ଉପରେ।
ଆଉ ଗାଡ଼ିରେ
ସରିଯାଇଥିଲା, ଆମେ କରିଦେଇଛୁ, କାଲି ତାର କରିଦେଇଛୁ, ଇନ୍ସୁରାନ୍ସ କରିଦେଇଛୁ।
ଗାଡ଼ିରେ ମେଜର କାମ କିଛି ନାହିଁ ତ?
ମେଜର କାମ କିଛି ଆମର ବି ଯେଉଁ ଯେତେବେଳେ ଯେଉଁ ଗାଡ଼ି ଆଣୁ, ଆଗେ ଭାଇ ତାର ସବୁ ଦେଖୁ, ଇଞ୍ଜିନ୍ଠୁ ଆରମ୍ଭ କରି ବଡ଼ିରୁ ଟାୟାରଠୁ ସିଟ୍ କଭରଠୁ ନେଇକି ଯେତେବେଳେ ଯାହା ଥାଏ ଆମେ ସବୁ ଅପଡ଼େଟ୍ କରିକି ଆଣିକି ସୋରୁମ୍ରେ ଆମର ରଖାଯାଏ। ତାର ସିଟ୍ କଭର ନୂଆ ପଡ଼ିଛି, ଟାୟାର ଆଉ ପଲିସଠୁ ଆରମ୍ଭ କରି ଯାହା ବି ଛୋଟ ମୋଟ କାମ ଆମେ କରିଦେଉଛୁ।
ଏଇଟା କେତେ ଟଙ୍କା ରଖିଛନ୍ତି ଭାଇ?
ଏ 5.5 ହେବ।
5.5?
ଆଜ୍ଞା।
ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆଉ ଆମର କହିବା ଏଇଟା କେତେ କ'ଣ ଡିପି ଲାଗିବ?
ସେଇ ଲକ୍ଷେ 1.5 ଲକ୍ଷ ଦେଲେ ହେଇଯିବ, କେବଳ ଆପଣ ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରିବ।
ତା ପାଖରେ ଆମର ଗ୍ରେ କଲର୍ ଦେଖିପାରୁଥିବେ ଆଉ ଗୋଟେ ଅଲ୍ଟୋ 800 ଅଛି। ଭୁବନେଶ୍ୱର ଗାଡ଼ି କହେ, ପ୍ରାୟ ଭୁବନେଶ୍ୱର ଗାଡ଼ି ରହୁଛି। 4533 ନମ୍ବରଟା ବି ଭଲ ଅଛି। ଏଇଟା VX, LX କ'ଣ ଅଛି?
LX।
କେଉଁ ଇୟର୍ ଥିଲା ଏଇଟା?
ଏଇଟା ଆମର 2015ର, 15 ଅକ୍ଟୋବର ଅଛି।
First owner?
ନା, ସେକେଣ୍ଡ ଓନର୍ ଅଛି।
ସେ ଭାଇ କେତେ ଚଲେଇଥିବେ? ରନିଂ କେତେ ହେଇଥିବ?
ରନିଂ 22,000 ପାଖାପାଖି ରନିଂ ହେଇଛି ଆଜ୍ଞା।
ଆଉ
ତାଙ୍କ ଘର ଭିତରେ ସେ ତାଙ୍କର ଓନରସିପ୍ କରିଦେଇଛନ୍ତି।
ଓନରସିପ୍? ଆଉ ଏଇଟା ମାଇଲେଜ ଧରିକି ଚାଲନ୍ତୁ, 17-18 ବୋଧେ ଆସିବ।
20 ପାଖାପାଖି ରହିବ, 20ରୁ 22 ଭିତରେ।
ଛୋଟ ଗାଡ଼ି ଆଉ। ଆଉ ଏଇଟା ଭାଇ କେତେ ଟଙ୍କା ପଡ଼ିବ ଆପଣଙ୍କର?
ଏଇଟା ଫାଇନାଲ୍ ପ୍ରାଇସ୍ ଅଛି 2.10।
2.10 ଫାଇନାଲ୍?
ଆଜ୍ଞା।
ଫାଇନାଲ୍ ଦେଖନ୍ତୁ ଭାଇ ପୁରା ଡାଇରେକ୍ଟ କହିଦେଲେ, 2.10ରେ LXI 2015ର ମାରୁତି 800 ଆପଣଙ୍କୁ ମିଳିଯିବ। ଏଥିରେ ଭାଇ କେତେ ଟଙ୍କା ଡିପି ଦେବାକୁ ପଡ଼ିବ?
ଏଥିରେ ପ୍ରୋଫାଇଲ୍ ଭଲ ଥିଲେ 50-60 ହଜାର ହେଇଯିବ ଏଇ ଗାଡ଼ି ଉପରେ।
ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଅଛି।
ଆଜି ସବୁ ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିଲା ମା ତାରିଣୀ ମୋଟର୍ସ। ଆମ ସାଙ୍ଗରେ ଆଜି ଥିଲେ ମଣ୍ଟୁ ଭାଇ। ମଣ୍ଟୁ ଭାଇ, ଆମର କହିବା ଏତେ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଟିକେ ଆମର କହିବା ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆମର ହାଇଟେକ୍ ଛକରୁ ଯେଉଁ ନ୍ୟୁ ପୁରୀ ବାଇପାସ୍ ରୋଡ଼ ଆରମ୍ଭ ହେଇଛି, ସେଇଠୁ 400 ମିଟର ଆସିଲେ ଆମର ଲେଫ୍ଟ ସାଇଡ଼୍ରେ ମା ତାରିଣୀ ମୋଟର ପଡ଼ିବ।
ଯଦି ବି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ବି ନମ୍ବର ଦେଇଦେଇଛି।
ଆଜି ନମ୍ବରରେ ବି କଲ୍ କରିକି ଆସିପାରିବେ, ନଚେତ ଆମକୁ କହିଲେ ଆମେ ଯାଇକି ରିସିଭ୍ କରିଦେବୁ।
ଆଉ କଲ୍ କରିବା ଟାଇମ୍ ହେଉଛି ସକାଳ 10ଟାରୁ ରାତି 7ଟା। ତାର ଭିତରେ କଲ୍ କଲେ ଆପଣଙ୍କୁ ରିପ୍ଲାଏ ମିଳିବ, ନହେଲେ ଅଲଗା ଟାଇମ୍ରେ ଫୋନ୍ କରନ୍ତୁନି। ଦୟାକରି ଟାଇମ୍ ବଞ୍ଚାନ୍ତୁ, ୱାର୍କିଂ ଟାଇମ୍ରେ ଫୋନ୍ କରନ୍ତୁ। ଆପଣମାନେ ବି ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ତେବେ ଆପଣ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି, ମା ତାରିଣୀ ମୋଟର୍ସରୁ ସ୍କ୍ରିନ୍ ନମ୍ବର ଆସିଛି, କଣ୍ଟାକ୍ଟ କରିପାରିବେ। ଭିଡ଼ିଓଟି କେମିତି ଲାଗିଲା ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ସବୁ ଏମିତି ଜବରଦସ୍ତ ଗାଡ଼ିର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଗାଡ଼ି ଡେଲିଭରି କି ଆପଣଙ୍କ ଫୋର୍ ହ୍ୱିଲର ଅଲରେଡ଼ି ଅଛି, ତା ରିଭ୍ୟୁ ଆମ ସାଙ୍ଗେ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମକୁ କଣ୍ଟାକ୍ଟ କରିପାରିବେ। ସେ ପର୍ଯ୍ୟନ୍ତ ମା ତାରିଣୀ ମୋଟର୍ସରୁ ମଣ୍ଟୁ ଭାଇ ମୁଁ ରହିଲୁ। ନମସ୍କାର।